ଆରାମଜାଦା, ମୋ ମାଣ୍ଡୁ ସାଙ୍ଗରେ ଖେଳ କରୁଛୁ, ଛାଡ଼ିବିନି ତତେ।
ଆରେ ଛାଡ଼, ଛାଡ଼ କହୁଛି, ଛାଡ଼। ବାଡ଼ିଖିଆ, ଛାଡୁଛୁ ନା? କାହାକୁ ତୁ ମାଣ୍ଡୁ ବୋଲି କହୁଛୁ? ମୁଁ ତୋର ନୁହେଁ, ଆଙ୍କର ମାଣ୍ଡୁ।
ମତେ ତୁ ଧୋକା ଦେ ନା ହଗୁରି, ଭଲ ହବନି। ଆଲୋ, ତୁ ସିନା ଚାଲିଯିବୁ ତୋ ବାଟରେ, ହେଲେ ମୁଁ କିଳା ନେବି ଶହେ ଶହେରେ।
ନେ, ତୁ ମୋ ପାଇଁ କଣଟା କରିଛୁ ଯେ ମୁଁ ତତେ ଭଲ ପାଇବି?
ଆଲୋ, ମୁଁ ପରା କେତେ ଥର ତତେ ସାବୁନ ସାପ କିଣିକି ଦେଇଛି। ତା ଛଡା ଛୁଆଟି ବେଳରୁ ତତେ ଖଡି, ସିଲଟ, ରବର, ପେନସିଲ କେତେ କଣ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ତତେ କାଖେଇ କୋଳେଇ ବଡ କରିଛି। ଇଏ ବାଳକୁ ତୋ ପାଇଁ କଣଟା କରିଛି? ଆଲୋ, ଶୀତ, ଖରା, ବର୍ଷା ସହି ତତେ କାଖେଇ କୋଳେଇ ବଡ କରିଥିଲି କଣ ଏଇଥିପାଇଁ? ମୁଁ ତତେ ହାତ ଯୋଡିଛି ଭାଇ, ମୋ ମାଣ୍ଡୁଟାକୁ ଛାଡ଼ିଦେ, ନହେଲେ ତତେ ଯୋଉଠି ଦେଖିବି ଶୋଧିବି।
ବଡ ଖତରନାକ ଲୋକ, ଶଳା ଜୀବନ ନେଇଯିବ ରେ।
ଆଜି ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡିବ ଜଗା। କହ ଜଗା, ଯୋଉ ହଗୁରିକୁ ମୁଁ ଆଖେଇବା ଆଶାରେ କାଖେଇକି ବଡ କରିଥିଲି, ସିଏ ମତେ ଧୋକା ଦେଲା କଣ ପାଇଁ? କଣ ଭୁଲ କଲି ମୁଁ? ଆରେ, ତାକୁ ମୁଁ ଖଇନି ଖିଆଠୁ ଆରମ୍ଭ କରି ଚୋରି କରି କମଳା ଖାଇବା ପର୍ଯ୍ୟନ୍ତ ସବୁ ଶିଖେଇଥିଲି। ଏମିତିକି କଣ୍ଟା ବାଡରେ ଲୁଗା ଶୁଖେଇ କଳି କରିବା ବି ଶିଖେଇଛି। ତୁ କହ, ତା ପାଇଁ ଆଉ କଣ କରିଥାନ୍ତି? ଜବାବ ଦେ। କହୁନୁ, ଚୁପ୍ ରହିଲୁ କାହିଁକି? ଆରେ, ଏଇ ସାର୍ଟରେ କେତେ ଥର ତା ସିଙ୍ଗାଣି ପୋଛିଛି। ଏତେ ସବୁ କଲା ପରେ ବି ସେ ଲମ୍ବା ଚୁଳିଆକୁ କାହିଁକି ସେ ଭଲ ପାଉଛି, କହ। ଆରେ, ମୋ 24 ବର୍ଷର ତପସ୍ୟା ପୁରା କଙ୍କଡା ଝୋଳରେ ଡୁବିଗଲା। ମୋ ହଗୁରି ଆଜି ଆଉ କାହାର ହେଇଗଲା। କିନ୍ତୁ ମନେ ରଖ ଜଗା, ମୋ ହଗୁରି ମତେ ଛାଡି ଚାଲିଗଲା ବୋଲି ମନ ଦୁଃଖ କରିବିନି। ତୋ ଦୁଆରେ ଆସି କେବେ ହଗୁରି ନାଁରେ ନଡ଼ିଆ ବାଡେଇବିନି। ହିମାନ ସାଗର ଗୀତ ଶୁଣି ମଦ ହାଣ୍ଡିଆ ପିଇ ଦାଣ୍ଡ ଘାଟରେ ଗଡ଼ିବିନି। ମୋ ପେଟ, ପିଠି ଆଉ ଛାତିକି କାଠ ନହେଲେ ପଥର କରିଦେବି। ଆରେ, ଖଟିକି ଖାଉଥିଲି, ଖଟିକି ଖାଇବି। ଯାଉଛି ମୋ ଫଟା ହୃଦୟରେ ଅଠା ମାରିଦେବି। ଆଉ ଗୋଟେ କଥା ମନେ ରଖ ଜଗା, ଡମ୍ବୁରୁ ବାଜିଲା ଡିବି ଡିବି, ଆଜିଠୁ ମୁଁ ଓଡ଼ିଶା ଛାଡି ସୁରଟ ପଳେଇବି। ହଁ, ସୁରଟ ପଳେଇବି। ମୋ ହଗୁରି ଯଦି ଆସେ ତାକୁ କହିଦବୁ, ସାର୍ଟ ଢିଲାକୁ ପ୍ୟାଣ୍ଟ ଢିଲା, ତୋ କେଦାର ଭାଇଟା ସୁରଟ ପଳେଇଲା। ହଁ, ସୁରଟ ପଳେଇଲା, ସୁରଟ ପଳେଇଲା।
କେଦାର ଭାଇ?
ଛାଡ ମତେ। କେଦାର ଭାଇ ନା ମୋ ଏଇଗୁଡା କହିଲେ ହଗୁରି, ସେ ଲମ୍ବା ବାଳିଆଠୁ ମୁଁ କଣ ଏତେ ଖରାପ? କହ, କହ, ତୁ ମତେ ଛାଡିକି ସେ ଶଳାକୁ କାହିଁକି ଭଲ ପାଇଲୁ? ତା ଭିତରେ କଣଟା ଏମିତି ଅଛି? ମୁଁ ଜାଣିଛି ତୋ ପାଟିଟା ପୁରା ଏଇନା ଖନି ମାରିଯିବ। ତୁ ଜମା ଭଲ ଝିଅ ନୁହେଁ।
କେଦାର ଭାଇ, ଅଘାଇରେ ପଡି ମୁଁ ଭୁଲ କରିଦେଇଛି କେଦାର ଭାଇ। ସେ ଟୋକାଟା ମତେ କହିଲା ତୋର ସୁଭଦ୍ରା ଯୋଜନାରେ ଫର୍ମ ପକେଇଦେବି, ହେଲେ ତା ବଦଳରେ ତୁ ମତେ ଚାରି ଛଅଟା କିସ୍ ଦେବାକୁ ପଡିବ। ପଇସା ଖର୍ଚ୍ଚ ହବା ଡରରେ ମୁଁ ତା କଥାରେ ରାଜି ହେଇଗଲି। ଏତିକି କଥା କେଦାର ଭାଇ, ତୋର ଯଦି ବିଶ୍ୱାସ ନ ହଉଛି ଯା ପଚାରିବୁ ଯା।
ତାହେଲେ ଯା, ଯେତେ ଇଚ୍ଛା ସେତେ କରିକି ଆସିବୁ।
ଆରେ, ତୁ ତ ଯାଇକି ସବୁ ବିଗାଡ଼ି ଦେଲୁ, ମୁଁ କେମିତି କିସ୍ କରିଥାନ୍ତି?
ମୁଁ କହିବି ତୁ ଗୋଟେ ଛୋଟ ଲୋକ, ତୁ ଗୋଟେ ବେଇମାନ, ଧୋକାବାଜ, ଅଇଁଠା ଖାଇ।
No, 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 no.
ତୁ ସେମିତି କହନା କେଦାର ଭାଇ। ସେ ଟୋକାଟା ମଦୁଆଟା ବୋଲି ମୁଁ ଜାଣିନଥିଲି। ମୁଁ ତା ପାଖକୁ ଯେତେବେଳେ ମୁହଁ ଦେଲି, ଖାଲି ନମ୍ବର ୱାନ୍ ନମ୍ବର ୱାନ୍ ବାସିଲା। ବାଡ଼ିଖିଆଟା କି ଚାଖଣା ଖାଇଥିଲା କେଜାଣି, ଖାଲି ଦୁର୍ଗନ୍ଧ ଦଉଥିଲା। ସେଥିପାଇଁ ସେ ବାଡ଼ିଖିଆକୁ ମୁଁ ଛାଡ଼ିକି ପଳେଇ ଆସିଲି।
ଆଲୋ, ତୋର ଯଦି ସୁଭଦ୍ରାରେ ଫର୍ମ ପକେଇବାର ଥିଲା ମତେ କହିଲୁନି? ମୁଁ କଣ ତୋର ପକେଇ ଦେଇନଥାନ୍ତି? କହ।
ତୁ ସବୁ ତାଡ଼ିଥାନ୍ତୁ।
ହଗୁରି। ଆଲୋ, ଏଇ କେଦାର ତା ନିଜ ଜୀବନକୁ ତୋ ପାଇଁ ଅଙ୍ଗାର କରିଦେଇଛି। ତତେ ପାଇଖାନାରୁ ପାର୍ଲିଆମେଣ୍ଟ ଯାଏ ନେଇଛି, ତୋ ଲୁଗାପଟା ଆଦିକି ଧୋଇଛି। ମତେ କହିଥିଲେ ମୁଁ କଣ ତୋ ସୁଭଦ୍ରା ଫର୍ମଟା ପକେଇ ଦେଇନଥାନ୍ତି? ଆଲୋ, ସବୁଆଡେ ପା ମାଗଣାରେ ଫର୍ମ ପକଉଛନ୍ତି, ତତେ କିଏ କହିଲା ପଇସା ଖର୍ଚ୍ଚ ହଉଛି? ମୁଁ ତ ଆଉ ଟିକେ ଡେରି କରିଥିଲେ ସେ ଟୋକା ତୋ ସାଙ୍ଗରେ ସବୁ ଖେଳ ସାରି ଦେଇଥାନ୍ତା।
ଏ କେଦାର ଭାଇ, କେଦାର ଭାଇ,
ମତେ ଦୟା କରି ଆଉ ଭାଇ ବୋଲି ଡାକେ ନେଲୋ। ଆଜିଠୁ ତୁ ମତେ ଖାଲି କେଦାର ବୋଲି ଡାକିବୁ, ଆଉ ମୁଁ ତତେ ହଗୁରି ବଦଳରେ ଗୌରୀ ଡାକିବି। ତୋର ସୁଭଦ୍ରା ଯୋଜନା ଫର୍ମ ମୁଁ ପକେଇବି।
ତୁ ସତ କହୁଛୁ?
ଏଠି କାହାର ଟଙ୍କା ଆସୁ କି ନ ଆସୁ, ଦେଖିବୁ ତୋର ଟଙ୍କା ଆସିବ।
ଆଉ ତାପରେ?
ଆଲୋ, ଟଙ୍କା ଉଠେଇ ଖର୍ଚ୍ଚ କରିବା।
No, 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 no.